ଶ୍ରଦ୍ଧା, ଅଭି ଅଫିସ ବାହାରିଛି, ତମେ ଟେନସନ୍ ନେବନି, ସେ ଶୀଘ୍ର ଫେରି ଆସିବ। ଆକ୍ଚୁଆଲି ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ, ସୋ ସେଥିପାଇଁ ଇଭିନିଂରେ ଗୋଟେ ଘରେ ପାର୍ଟି ଅଛି, ଆଉ ସେ ପାର୍ଟିରେ ଘରର ସମସ୍ତେ ରହିବା ଦରକାର।
ଆରେ ବା ଭାଇ, ଆଜି ଭଳିଆ ଦିନରେ ମୋ ତରଫରୁ ଆପଣଙ୍କୁ ଶୁଭେଚ୍ଛା।
Thank you.
ଆଚ୍ଛା, ଆପଣ ଗୁରୁଜନମାନଙ୍କ ଆଶୀର୍ବାଦ ନେଇସାରିଲେଣି ନା? ଘରେ ପାର୍ଟି ହଉ କି ଯାହା ବି ହଉ, ସେଇଟା ସବୁଠୁ ବଡ଼ କଥା। ହଉ, ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ନିଜେ ପାଠ ପଢ଼ିନି, ସମସ୍ତଙ୍କୁ ପାଠ ପଢ଼େଇବାରେ ଲାଗିଛି।
ପଢ଼ଉଥାଉ,
ହଁ,
ଆପଣଙ୍କର କ'ଣ ଫରକ ପଡ଼ୁଛି? ସେ ତାଙ୍କ କାମ କରିବେ, ଆମେ ଆମ କାମ କରିବା।
ଠିକ୍ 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 ଠିକ୍।
ଯିବା।
ହଁ, ଯିବା।
ଆରେ ବାह, ଏତେ ଖୁସି ହେଇକି କୁଆଡ଼େ ଯାଉଛୁ?
ଅପା, ମୋହିନୀ ଅପାଙ୍କର ବାହାଘର ବାର୍ଷିକୀ ଅଛି ନା, ମୁଁ ସେଇଥିପାଇଁ ତାଙ୍କୁ ବଧେଇ ଜଣେଇବାକୁ ଯାଉଥିଲି।
ହେ ଭଗବାନ, ତୁ ଆମର ସବୁ ପ୍ଲାନ୍ ମୋତେ ବର୍ବାଦ କରିଦେବୁ। ଆଉ ଆରେ ଆମେ ତାକୁ ସରପ୍ରାଇଜ୍ ଦେବୁ ବୋଲି ଏତିକି ସବୁ ପ୍ଲାନ୍ କରୁଛୁ। ଆଚ୍ଛା, ଆମ ପ୍ଲାନିଂ ବିଷୟରେ ତତେ କ'ଣ କେହି କିଛି କହିନାହାନ୍ତି?
ନାଇଁ ତ ଅପା, କେହି ବି କିଛି କହିନାହାନ୍ତି। କିନ୍ତୁ ଠିକ୍ ଅଛି, ଏବେ ଆପଣ କହିଦେଲେ ନା, ମୁଁ ରହିଯାଉଛି। ଆମେ ସମସ୍ତେ ମିଶିକି ସନ୍ଧ୍ୟାରେ ଅପାଙ୍କୁ ବଧେଇ ଜଣେଇବା।
ଖାଲି ଆମ ସାଙ୍ଗରେ ଯାଇକି କଂଗ୍ରାସ କଲେ ହେବନି, ବହୁତ କାମ ଅଛି, ସେସବୁ ବି କରିବାକୁ ପଡ଼ିବ।
ନିଶ୍ଚୟ ଅପା, ଘରର ଖୁସି ମାନେ ସମସ୍ତଙ୍କର ଖୁସି, ଆଉ ଆମେ ସମସ୍ତେ କାମ ବି ମିଶିକି କରିଦେବା।
ହଁ,
ଆଚ୍ଛା ଅପା, ଆମେ ମୋହିନୀ ଅପାଙ୍କୁ କିଛି ଉପହାର ବି ଦେବା ନା? ଆପଣ କିଛି ଭାବିଛନ୍ତି କ'ଣ ଆଣିବା? ଆଉ ଗୋଟେ କଥା, ଆପଣ ଯଦି ଖରାପ ନ ଭାବିବେ ତାହେଲେ ଅପାଙ୍କ ପାଇଁ ଉପହାର କିଣିବାକୁ ଗଲାବେଳେ ମୁଁ ବି ସାଙ୍ଗରେ ଯାଇପାରିବି?
ତୁ? ଆରେ ତୁ ଯାଇକି ସେଠିକି କ'ଣ କରିବୁ? ଆମେ ତାକୁ ଗୋଟେ ଗୋଲ୍ଡ ନେକଲେସ୍ ଦେବୁ ବୋଲି ପ୍ଲାନ୍ କରୁଛୁ, ଆଉ ତୁ ତୋ ଜୀବନରେ ଜୁଏଲାରୀ ସପ୍ ଯାଇକି କେବେ ଗୋଲ୍ଡ କିଣିଛୁ? ଆଉ ସେଗୁଡ଼ା ସବୁ କେମିତି ବଛାଯାଏ ସେଗୁଡ଼ା ତୁ କ'ଣ ଜାଣିଛୁ କି? ଏଇ କଥାଟା ଯଦି ଏଲୋରା କହିଥାନ୍ତା ତାହେଲେ ମୁଁ ଭାବିଥାନ୍ତି। ଶୁଣ, ତୁ ଯେତିକି ଜାଣିଛୁ ସେତିକି କଥା କହ।
ଦିଦି, ଭୁଲ କହିଲ। ତା କଥା ସିଏ ଜାଣିଥିବ, ହେଲେ ତମେ ମୋତେ ଡାକିଲେ ବି ମୁଁ ତମ ସାଙ୍ଗରେ ଯିବିନି।
ଆରେ ନାଇଁ, ସିଏ କହିଲା।
ସିଏ କହିଲା, ସିଏ ଯାହା କହିଲା ମୁଁ ଶୁଣିଲି, ତମ କଥା ବି ଶୁଣିଲି। ଆଜି ଅଭିଙ୍କ ସହିତ ମୁଁ ଅଫିସ୍ ଯିବି, ଫେରିବାକୁ ଡେରି ହେବ। ଅଭି ଏ କଥା ଶ୍ରଦ୍ଧାକୁ କହିଥିବେ। କ'ଣ ଶ୍ରଦ୍ଧା, ଅଭି କହିଛନ୍ତି ନା?
ହଁ, ଶ୍ରୀମାନ ଅଫିସ୍ ଯିବେ ବୋଲି ତ ମୋତେ କହିଛନ୍ତି, ହେଲେ ତମ ସହିତ ଯିବେ ବୋଲି କହିନାହାନ୍ତି।
ଆରେ ସେ କହିବାକୁ ଚାହିଁଲାନି ବୋଲି କହିଲାନି, ତୁ କ'ଣ ଏତିକି ଜାଣିପାରୁନୁ? ସେ ଯାହା ବି ହଉ, ଏଇଟା ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ସେ ଅଫିସ୍ ଯିବାକୁ ବାହାରିଛି ମାନେ ସେ ପ୍ରାୟ ଭଲ ହିଁ ଆସିଲାଣି। ଆଚ୍ଛା ଏଲୋରା, ତୁ ତ ଅଫିସ୍ ଯିବୁ ତାକୁ ନେଇକି, ତାକୁ ସନ୍ଧ୍ୟା ପୂର୍ବରୁ ଘରକୁ ଆଣିବୁ, ଏଇ ଦାୟିତ୍ୱ ମୁଁ ତତେ ଦେଲି। ସନ୍ଧ୍ୟାରେ ପାର୍ଟିରେ ଦେଖା ହେବ।
ଏଲୋରା, ଶ୍ରୀମାନ ତମ ସାଙ୍ଗରେ ଅଫିସ୍ ଯାଉଛନ୍ତି, ଏଥିରେ ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ଆଜି କାହିଁକି?
2-3 ଦିନ ଯାଉ, ତାପରେ ସେ ଅଫିସ୍ ଯିବେ। ସେମିତିରେ ତ କିଛି ଅସୁବିଧା ହେଇଯିବନି ନା? ଏବେ ସେ ପୁରା ଠିକ୍ ବି ହେଇନାହାନ୍ତି।
ବ୍ୟସ୍ତ କାହିଁକି ହେଉଛ ତମେ ଶ୍ରଦ୍ଧା? ଅଭିଙ୍କ ସହିତ ମୁଁ ଅଛି ନା, ତାଙ୍କୁ ଠିକ୍ କରିବା ଦାୟିତ୍ୱ ବି ହେଉଛି ମୋର।
ଏଲୋରା,
କାଲି ଅଭି ବି ମୋର ହେବେ, କେବଳ ମୋର। ଯଦି ପାରୁଛୁ ନା ଅଟକେଇକି ଦେଖ। ଏଇଟା ମୋର ଚ୍ୟାଲେଞ୍ଜ।
ପୂର୍ଣ୍ଣିମା, ଭାଇର ଦେହ ଯଦି ଠିକ୍ ହେଇଗଲାଣି ତାହେଲେ ତୁ କହୁନୁ ପୂର୍ଣ୍ଣିମା ଘରକୁ ଫେରି ଆସୁ, କାହିଁକିନା ଏବେ ଘରର ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରୁଛି। ଆଉ କାଲି ଯାହା ଘଟଣା ଘଟିଲା ବହୁତ ଖରାପ ତ ନିଶ୍ଚୟ ହେଇଛି, ତା ଅର୍ଥ ନୁହେଁ ଯେ ସେଥିପାଇଁ ଶ୍ରଦ୍ଧା ଦାୟୀ। ଆଉ ସେଇଥିପାଇଁ ଏ ଘରେ ଯିଏ ଯେମିତି ପାରିବ ଶ୍ରଦ୍ଧା ସାଙ୍ଗରେ ଖରାପ ବ୍ୟବହାର କରିବ। ଶ୍ରଦ୍ଧା କିଛି କହୁନି ବୋଲି ତାକୁ ଯିଏ ଯେମିତି ଯାହା ପାରେ ତା କହିପାରିବେ। ଅଭି କଥା ତ ନ କହିଲେ ଭଲ, ମୋତେ ଲାଗୁଛି ତା ମୁଣ୍ଡ ଖରାପ ହେଇଯାଇଛି।
ଅଭି ପୁଣି କ'ଣ କଲା?
କାଲିର ଏତେ ବଡ଼ ଗୋଟେ ଘଟଣା ପରେ ଅଭି ବାହାରିଛି ଅଫିସ୍ ଯିବ, ତା ପୁଣି ଏଲୋରା ସାଙ୍ଗରେ।
ତମେ କ'ଣ କହୁଛ ମୁଁ ବୁଝିପାରୁନି। ମାନେ ଅଭି ଏଲୋରା ନେବାକୁ ଚାହୁଁଛି ନା ଏଲୋରା ଅଭିକୁ ନେବାକୁ ଚାହୁଁଛି?
ସେଇ କଥାଟା କେବଳ ସେଇ ଦୁଇ ଜଣ କହିପାରିବେ। ଏଲୋରା ଆଉ ଶ୍ରଦ୍ଧା ଏକା ସାଙ୍ଗରେ ମା ହେବାକୁ ଯାଉଛନ୍ତି। ଆମର କର୍ତ୍ତବ୍ୟ ହେଲା ସେମାନେ ଭଲରେ ରହିବେ ଆଉ ଖୁସିରେ ରହିବେ। କିନ୍ତୁ ବିଚାରୀ ଶ୍ରଦ୍ଧାକୁ ସମସ୍ତେ ଦୁଃଖୀ କରିବା ପାଇଁ ଲାଗି ପଡ଼ିଛନ୍ତି। ଏ କଥାଟା ମୋତେ ଜମା ବି ଭଲ ଲାଗୁନି।
ମା, ଯେତେବେଳେ ଶ୍ରଦ୍ଧାକୁ ଅନ୍ୟମାନେ କହୁଛନ୍ତି ସେତେବେଳେ ତମେ କାହିଁ କିଛି କହୁନ? କାହିଁ ଚୁପ୍ ରହୁଛ?
ମୋତେ ସେମାନଙ୍କୁ କିଛି କହିବାକୁ ଇଚ୍ଛା ନାହିଁ, କାହିଁକି ନା ଦେଖି ଦେଖି କହି କହି ମୁଁ ଥକି ପଡ଼ିଲିଣି। ଅନ୍ତତଃ ତା ଛୁଆଟା ଜନ୍ମ ହେବା ପର୍ଯ୍ୟନ୍ତ ସିଏ ଖୁସିରେ ରହୁ, କେବଳ ମୁଁ ଏତିକି ଚାହେଁ।
ଜେଜେମା, ମୁଁ ଭଲ ଅଛି ଆଉ ଖୁସିରେ ବି ଅଛି। ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ନିଜ କଥା ଆଉ ବାବାଙ୍କ କଥା ଭାବନ୍ତୁ।
ମା, ତମେ ଯାହା କଥା ଭାବିବା ପାଇଁ କହୁଛ ସିଏ ନିଜକୁ ଛାଡ଼ି ଅନ୍ୟମାନଙ୍କ କଥା ଭାବିବା ପାଇଁ ଠିକା ନେଇଛି। ଦେଖୁନ, ପଚାରୁନ ସିଏ କ'ଣ ଖାଇଛି କି ନାହିଁ ନିଜେ କହିପାରିବନି, କିନ୍ତୁ ଆମ ପାଇଁ ଫଳରସ ନେଇକି ଆସିଛି।
ବାବା, ଜେଜେମା, ଆପଣମାନଙ୍କ ପାଖରେ 5 ମିନିଟ୍ର ସମୟ ଅଛି। 5 ମିନିଟ୍ ଭିତରେ ମୋତେ ଏ ଦୁଇଟା ଯାକ ଗ୍ଲାସ୍ ପୁରା ଖାଲି ଦରକାର।
ଶ୍ରଦ୍ଧା।
ନାଇଁ ଜେଜେମା, ମୁଁ କିଛି ବି ଶୁଣିବିନି। ଆଗ ଏଇଟା ପିଇ ସାରନ୍ତୁ, ତାପରେ ଆପଣ ଯାହା କହିବେ ମୁଁ ସବୁ ଶୁଣିବି। ନିଅନ୍ତୁ।
ମୁଁ ଜାଣିଛି ସେ କିଛି ଶୁଣିବନି, ପିଇଦିଅ ମା।
ଏଥର କୁହନ୍ତୁ ଜେଜେମା, ଆପଣ ଯାହା କହିବେ ମୁଁ ଶୁଣିବି।
ଶ୍ରଦ୍ଧା, ତତେ ଯିଏ ଯାହା କହିଲେ ତୁ କିଛି ନ କହି ଚୁପ୍ ରହୁଛୁ କାହିଁକି?
ଦେଖରେ ମା, ତୁ ହେଉଛି ଘରର ବୋହୂ, ଏ ଘରେ ତୋର ଗୋଟେ ମର୍ଯ୍ୟାଦା ଅଛି। ତୋର ସମ୍ମାନ ଆମର ସମ୍ମାନ। ତତେ ଯଦି ଏ ଘରେ କିଏ ଅପମାନ ଦେଉଛି, ଆମକୁ ଅପମାନ ପାଇଲା ଲାଗୁଛି ରେ ମା।
ଯେତେବେଳେ ତୁ ଚୁପ୍ ରହିଯାଉଛୁ ଆମର ପାଟି ଆଉ ଖୋଲୁନି।
ମାରେ, ତତେ ଗୋଟେ କଥା କହିବି, ପ୍ରତିବାଦ କରିବା ଶିଖ।
ବାବା, ଜେଜେମା, ଆପଣମାନେ ଯାହା ବିଷୟରେ କହୁଛନ୍ତି ସେମାନେ ବି ଏ ଘରର ସଦସ୍ୟ, ମୋର ଆପଣାର ଲୋକ। ସେମାନଙ୍କର ଅପମାନ କଲେ ଏ ଘରର ବି ଅପମାନ ହେବ, ଯେଉଁଟା ମୁଁ ଚାହୁଁନି। ଆଉ ତା ଛଡ଼ା ଆପଣମାନଙ୍କ ସ୍ନେହ, ଆଦର, ଭଲ ପାଇବା ଏସବୁ ତ ମୋ ପାଖରେ ଅଛି ନା, ମୋତେ ଆଉ କିଛି ବି ଦରକାର ନାହିଁ।
ନାଇଁ, ମୁଁ ତୋତେ ପଚାରିବାକୁ ଆସିଥିଲି ଯେ ତୋର ରେଡ୍ ଷ୍ଟୋନ୍ ବସା କିଛି ଗୋଲ୍ଡ ନେକଲେସ୍ ଅଛି କି? ଯଦି ଅଛି ମୋତେ ଦଉନୁ। ରେଡ୍ ଷ୍ଟୋନ୍ ବସା ହାରଟା ମୋ ନୂଆ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ ତ? ଗୋଟେ ସାଙ୍ଗର ସାନ ଭଉଣୀ ବାହାଘର, ସେଇଠି ଟିକେ ଯାଇଥାନ୍ତି।
ରେଡ୍ କଲର୍ର ତ ନେକଲେସ୍ ନାହିଁ, but blue and green colour ଅଛି, କହିବ ଯଦି ଦେବି।
ମୁଁ ତୋଠୁ କିଛି ନେବିନି। ରେଡ୍ ଷ୍ଟୋନ୍ ବସା ହାରଟା କିଣିବା କଥା ଭାବିଛୁ, ସେଇଥିପାଇଁ ପ୍ଲାନ୍ କରିକି ବୁଝିଲି ଯେ ସେମିତି ହାରଟେ ତୋର ଅଛି କି ନାହିଁ। ଠିକ୍ ଅଛି, ମୁଁ ଦେଖୁଛି, ଯଦି ଦରକାର ହୁଏ ତାହେଲେ ମୁଁ କହିବି ଆଉ।
ଦିଦି, ଗୋଟେ ମିନିଟ୍, ଗୋଟେ କଥା ଶୁଣିଲଣି? ଅଭି ଏଲୋରା ସାଙ୍ଗରେ ଆଜିଠୁ ଅଫିସ୍ ଯିବେ।
ହଁ, ଏ ଟିକେ ଆଗରୁ ଏଲୋରା ମୁହଁରୁ ଶୁଣିକି ଆସିଲି।
ଦିଦି, କଥାଟା ତମକୁ ଟିକେ ଅଡ଼ୁଆ ଲାଗୁନି?
ଲାଗୁଛି, ଆହୁରି ବି ଲାଗୁଛି। ଅଭି, ଶ୍ରଦ୍ଧା ଆଉ ଏଲୋରା, ଏମାନଙ୍କ କାହାଣୀରେ ଗୋଟେ ନୂଆ ମୋଡ଼ ଆସୁଛି। ତୁ ଜମା ବ୍ୟସ୍ତ ହୋନା, ଖାଲି ଦେଖି ଚାଲ କ'ଣ ହେଉଛି।
ଆସ। ଅଭି, ସିଟ୍। ଯାଆନ୍ତୁ। ଯାଆନ୍ତୁ, 2 କପ୍ କଫି ପଠେଇଦେବେ। କ'ଣ ଦେଖୁଛ ଅଭି? କିଛି ଦିନ ପୂର୍ବରୁ ଏଠି ମୋ ଡ୍ୟାଡ୍ ବସୁଥିଲେ, ମାନେ ତମ ଶ୍ୱଶୁର। ଏବେ ଏଠି ତମ ସ୍ତ୍ରୀ ବସୁଛି। ଆଉ ତମେ ଚାହିଁଲେ କାଲି ତମେ ବସିପାରିବ। ଏଇଟା ହେଉଛି ମାଲିକର ଚେୟାର। ମୋର ଏ ବିରାଟ ସାମ୍ରାଜ୍ୟର ମୁଁ ହେଉଛି ରାଣୀ, ଆଉ ତମେ ମୋ ରାଜା। ବାସ୍, ଏବେ ଖାଲି ଟିକେ ରାଣୀଠୁ ତା ରାଜା ଦୂରେଇ ଦୂରେଇ ରହୁଛି।
କିନ୍ତୁ ଏବେ ତ ତୁମ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି ନା। ମୋତେ କିଛି ଦିନ ସମୟ ଦିଅ, ଦେଖ କ'ଣ ହେଉଛି।
Love you ଅଭି। ଏତିକି କଥା ଯଦି ତମେ ଆଗରୁ କହିଥାନ୍ତ ନା, ତାହେଲେ ଏବେ ବହୁତ କିଛି ବଦଳି ଯାଇଥାନ୍ତା। ଏବେ ବି ବେଶୀ ଡେରି ହେଇନି ଅଭି। ଏବେ ବି ତମେ ଚାହିଁଲେ ବହୁତ କିଛି ବଦଳେଇ ଦେଇପାରିବ। ତମ ଘର ମୁକୁଳେଇ ନେଇପାରିବ, ବାବାଙ୍କ ଲୋନ୍ ଛାଡ଼ ହେଇଯିବ, ଆଉ ଏସବୁ କିଛି ତମର ହେଇଯିବ। ମୋତେ ନା ଏସବୁ କିଛି ବିଲକୁଲ ଦରକାର ନାହିଁ। ମୁଁ କେବଳ ତମକୁ ଚାହେଁ ଅଭି। ମୋତେ ନିଜର କରିନିଅ please Abhi. I love you Abhi.
ଗୋଟେ ଦିନରେ ସବୁକିଛି ବଦଳେଇ ହେବନି, ସେଥିପାଇଁ ସମୟ ଲାଗିବ। ଏବେ ଅଫିସକୁ ଆସିଛେ, ଆମେ ଅଫିସ କାମ କରିବା। ତମେ ମୋତେ ପାଇବା କି ମୁଁ ତୁମକୁ ନିଜର କରିବା ପାଇଁ ବହୁତ ସମୟ ଅଛି। ଏ ଜାଗାଟା ସେଥିପାଇଁ ନୁହଁ, ପବିତ୍ରତା ନଷ୍ଟ ହେଇଯିବ।
ତମେ ଅଫିସ କାମ କରିବ କାହିଁକି?
କାହିଁକି ମାନେ?
ଅଭି, ଅଫିସରେ ଷ୍ଟାଫ୍ସ ଅଛନ୍ତି, ତମେ ଓନର, ତମେ ଅର୍ଡର ଦେବ ଆଉ ସମସ୍ତେ ତାଙ୍କ କାମ କରିବେ। ତମେ କ'ଣ ପାଇଁ କରିବ?
ଠିକ୍ ଅଛି, କିନ୍ତୁ ସେ ଅର୍ଡ଼ର ଦେଇ ଅଫିସ କାମ କରିବା ପାଇଁ ପ୍ରଥମେ ମୋତେ ଜାଣିବାକୁ ତ ହେବ ନା ଏ ଅଫିସର କାମଟା କ'ଣ।
ଠିକ୍ ଅଛି, ତମେ ମୋତେ କୁହ ଯେ ତମେ ଏକ୍ଜାକ୍ଟଲି କ'ଣ ଜାଣିବାକୁ ଚାହୁଁଛ। ଯଦି ମୁଁ ଜାଣିଥିବି ତାହେଲେ ମୁଁ ତମକୁ କହିଦେବି, ନହେଲେ ଜୟ ଭାଇ କହିଦେବେ। କୁହ।
ତୁମ ଡ୍ୟାଡ଼ଙ୍କ ମର୍ଡ଼ର ପରେ ସବୁ ସମ୍ପତ୍ତି ତମ ନାଁରେ ଅଛି, ଆଉ ମର୍ଡ଼ର କେସ୍ରେ ଆୟୁଷ ଯେତେବେଳେ ଫେରାର ଅଛି, ତାହେଲେ ତା ଭାଗର ସବୁ ସମ୍ପତ୍ତି ତମ ହେଫାଜତରେ ଥିବ।
ହଁ, ଅଛି।
ମୁଁ ବାସ୍ ଜାଣିବାକୁ ଚାହେଁ ଯେ ଏଇ ମୁହୂର୍ତ୍ତରେ ତମ ଭାଗରେ କେତେ ସମ୍ପତ୍ତି ଅଛି ଆଉ ଆୟୁଷ ଭାଗରେ କେତେ ଅଛି, ଆଉ ଏ କମ୍ପାନୀରେ ବାବାଙ୍କର କେତେ ସେୟାର ଅଛି।
ଆୟୁଷ, ଆମେ ବୀରୁକୁ ଯେତିକି ଚାଲାକ ଭାବୁଥିଲେ ସେ ତାଠାରୁ ବହୁତ ଅଧିକ ଚାଲାକ। ସେ ପ୍ରଥମ ଦିନରୁ ହିଁ ତା କାମ ଏତେ ସ୍ପିଡ଼ରେ ଆରମ୍ଭ କରିଛି ଯେ ତୁ ନିଜେ ନ ଦେଖିଲେ ଜମା ବିଶ୍ୱାସ କରିବୁନି। ପୁରାପୁରି ସୁପରଫାଷ୍ଟ। ପ୍ରଥମେ ସେ ଶ୍ରଦ୍ଧାକୁ ଘରେ କବ୍ଜା କଲା, ଆଉ ଏବେ ତୋ ଭଉଣୀକୁ ଏମିତି ପାଲରେ ପକେଇଛି, ଏମିତି ପାଲରେ ପକେଇଛି, ଶ୍ରଦ୍ଧା ଯଦି ଦେଖିଦେବ ତାହେଲେ ତାର ପୁରାପୁରି ହୋସ୍ ଉଡ଼ିଯିବ।
ବଢ଼ିଆ, ବହୁତ ଭଲ। ଏମିତି ସବୁକିଛି ଠିକ୍ଠାକ୍ ଚାଲିଲେ ବହୁତ ଜଲ୍ଦି ଆମେ ଆମ କାମକୁ ହାସଲ କରିପାରିବା। ଆଉ ହଁ, ସେ ପୋଲିସ ରେକର୍ଡ଼ରୁ ମୋ ନାଁଟା ହଟିବା ଦରକାର। ଥରେ ଥରେ ଖାଲି ସେତିକ ହେଇଗଲେ ତାପରେ ଆଉ କିଛି ବି ଟେନସନ୍ ରହିବ ନାହିଁ। ଆଉ ହଁ, ବୀରୁ ମୋ ପାଇଁ ଯେଉଁ ସମ୍ପତ୍ତି ନେଇକି ଆସିବ ସେଥିରେ ଆମେ ବାକି ଜୀବନଟା ଅୟସରେ କାଟିବା।
ହଁ, ବଢ଼ିଆ କଥା, ବଢ଼ିଆ କଥା। ତୁ ଏବେ ସେଇ କାମରେ ଲାଗିପଡ଼, ଯେମିତି ବୀରୁର କାମ ସରିବା ପୂର୍ବରୁ ଆମ କାମଟା ସରିଯାଇଥିବ। ହେଲା?
ଆଚ୍ଛା ବିଶୁ ଭାଇ, ଆଜି ପରା ତମ ଆନିଭର୍ସରୀ, ହାପି ଆନିଭର୍ସରୀ।
ହଉ, thank you, thank you, thank you.
Welcome. ହଉ, ମୁଁ ରଖୁଛି, ବାଏ।
ରଖିଲି, ବାଏ।
ଭାଉଜ, ଟିକେ ଦେଖିକି ଚାଲ, କ'ଣ ହେଇଥାନ୍ତା ଏବେ? ହଁ।
ଦେବ, କଥା କ'ଣ କି ମୁଁ ଆସୁଥିଲି ହଠାତ୍ରେ।
ବାସ୍, ମୋତେ ଆଉ ବୁଝେଇବା ଦରକାର ନାହିଁ। ଭାଉଜ, ତମର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ଅଯଥା କଥା ଗୁଡ଼ାକ ମୁଣ୍ଡରେ ପୂରେଇ ଅନ୍ୟମନସ୍କ ରହୁଛ। ସେଥିପାଇଁ ପାଦ ତଳେ ଖାଲ ଢିପ କ'ଣ ଅଛି ସେଗୁଡ଼ା ତୁମେ କିଛି ବି ଜାଣିପାରୁନ।
ଦେବ।
କ'ଣ କୁହ?
ନାଇଁ, କିଛି ନାହିଁ, ତମେ ଯାଅ।
ଭାଉଜ, ଗୋଟେ ମିନିଟ୍। କିଛି ଗୋଟେ ହେଇଛି ଆଉ ମୋତେ ଲାଗୁଛି ତମେ ଦୁଶ୍ଚିନ୍ତାରେ ଅଛ। କ'ଣ ହେଇଛି ଭାଉଜ, କହୁନ?
ଦେବ, ଏଲୋରା ମୋ ସାଙ୍ଗରେ ଜିଦି ମାରିଛନ୍ତି ଯେ କାଲି ଅଭି ବି ମୋର ହେବେ, କେବଳ ମୋର। ଯଦି ପାରୁଛୁ ନା, ଅଟକେଇକି ଦେଖ। ଏଇଟା ମୋର ଚ୍ୟାଲେଞ୍ଜ।
ହୋ, ଏଇ କଥା ଭାଉଜ, କିଛି ଚିନ୍ତା କରିବା ଦରକାର ନାହିଁ, ବୁଝିଲ? ଏଥର ସେ ଡ୍ରାମା କୁଇନ୍ ଆସିଲେ ତା ମୁହଁରେ କହିବ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼। କ'ଣ କହିବ? ଆକ୍ସେପ୍ଟେଡ଼, ବୁଝିଲ ତ?
ଶୁଣ, ମୋ ଫର୍ମୁଲା ହେଉଛି ଟିକେ ଅଲଗା ହେଲା। ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ତେଣୁ ତମେ ଯାହା ବୁଝିବ। ଠିକ୍ ଅଛି, ରଖୁଛି। ଆରେ ତମେ ଦୁଇ ଜଣ ଏଠି କ'ଣ କରୁଛ?
ତମକୁ ଅପେକ୍ଷା କରୁଛ, ଆଉ କ'ଣ କରିବ?
ମୋତେ ଅପେକ୍ଷା କରୁଛ? ତାମାନେ ମାମଲାଟା ପୁରା ସଙ୍ଗୀନ, ନହେଲେ ପୁରା ରଙ୍ଗୀନ। ଆଉ
ରଙ୍ଗୀନ ନୁହଁ, ପୁରା ସଙ୍ଗୀନ।
କ'ଣ ଟିକେ ଖୋଲିକି କୁହ।
ଭାଇ, ଏଥରକ ସେ ଡ୍ରାମା କୁଇନ୍ର କିଛି ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ।
କାଇଁ, ସିଏ ପୁଣି ଗୋଟେ କ'ଣ ହଟଚମଟ କରିଦେଲା କି?
ସେ ଭାଉଜଙ୍କୁ ଚ୍ୟାଲେଞ୍ଜ କରି କହିଛି ଯେ ଭାଇକୁ ସେ ସବୁଦିନ ପାଇଁ ନିଜର କରିନେବ ଆଉ ସଦା ଭାଉଜଙ୍କୁ ସବୁବେଳେ ହଇରାଣ କରିବ।
ମୋ ଜାଣିବାରେ 365 ଦିନ ଭିତରେ ଏଲୋରା 365 ଥର ଏଇ କଥା କହିସାରିଥିବ। ତାପରେ ବି ତମେ ତା କଥାକୁ ନେଇ ଏତେ ସିରିୟସ୍ ହେଉଛ?
ଭାଇ, ଏଥରକ କଥାଟା ସବୁଥରକଠୁ ଟିକେ ଅଲଗା।
ଅଲଗା କ'ଣ ଅଲଗା?
ଅଲଗା ମାନେ ଏଥରକ ହିରୋ ଭିଲେନ୍ ପାର୍ଟରେ, ମାନେ ସେ ଡ୍ରାମା କୁଇନ୍, ଆଉ ସିଏ ଭାଇକୁ ନେଇକି ଅଫିସ୍ ଯାଇଛି। ଆଉ ତା ଛଡ଼ା ଦୁର୍ଘଟଣାରେ ମୁଣ୍ଡ ଫଟେଇକି ଆସିସାରିଲା ପରେ ସେ ଆଉ ଭାଉଜଙ୍କ ସହିତ ଭଲରେ କଥା ହେଉନି।
ଆଚ୍ଛା, କେତେ ଘଟଣା ଘଟିଗଲା ପରେ ମୁଁ ତ ପୁଣି ଭକ୍ତିମୟଙ୍କ ସାଙ୍ଗରେ ଏତେ ଭଲ ଭାବରେ କଥା ହେବା ଜାରି ରଖିଛି, ଆଉ ସିଏ। ରୁହ ଟିକେ ରୁହ, ମୁଁ ତା କଥା ବୁଝୁଛି।
ଭାଇ, ଭାଇ, ହିରୋର ମୁଡ୍ ଏବେ ଠିକ୍ ନାହିଁ, ହେଇପାରେ ଫୋନ୍ ଗଲା ପରେ ତା ମୁଡ୍ଟା ଆହୁରି ଫିଡ଼ିକି ଯିବ।
ହୁଁ, ବୁଝିଲି। ମୋତେ ଲାଗୁଛି ଅଭି ମୁଣ୍ଡରେ ଯେଉଁ ମାଡ଼ଟା ବସିନି କି, ସେଟା ଖାଲି ତା ବାହାର ମୁଣ୍ଡ ଫଟେଇନି, ତା ଭିତର ମୁଣ୍ଡକୁ ବି ଭର୍ତ୍ତା କରିଦେଇଛି। ନହେଲେ ଅଭି ଭଳିଆ ପିଲା ତ ଏମିତି ହେବା କଥା ନୁହଁ।
ଭାଇ, ଆପଣ ବିଶ୍ୱାସ ବି କରିବେନି, ମୋତେ ନା ଏବେ ତାଙ୍କ ସହିତ କଥା ହେବା ପାଇଁ ବି ଡର ଲାଗିଲାଣି।
ସ୍ୱାମୀ ସାଙ୍ଗରେ କଥା ହେବାକୁ ସ୍ତ୍ରୀକୁ ଡର ଲାଗୁଛି, ସିଏ ପୁଣି 2021 ମସିହାରେ। ଶୁଣ ଶ୍ରଦ୍ଧା, ଏକଥା ଆମକୁ କହିଲ କହିଲ ଆଉ କାହାକୁ କହିବନି, ନହେଲେ ଲୋକ ହସିବେ। ତ ଗୋଟେ କାମ କର, ସ୍ୱାମୀ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ମୋ ଭକ୍ତିମୟଙ୍କ ପାଖକୁ ଯାଅ, ସିଏ ପୁରା ଭଲ ଭାବରେ ଶିଖେଇଦେବେ, ସେ ପୁଣି ଗୋଟେ ଦିନରେ।
ଭାଇ।
ଶ୍ରଦ୍ଧା, ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ଖାଲି 2 ଦିନ ଅପେକ୍ଷା କର, ଦେଖିବ ତମ ଶ୍ରୀମାନ କେମିତି ବଦଳିଯିବେ। ସେ ତ ନିଜେ ଆସିକି କହିବେ, ଦେଖିବ ସେ କହିବେ, ଏଲୋରା ଆଜିଠାରୁ ମୁଁ ତମ ମୁହଁକୁ ବି ଚାହିଁବିନି। ହେଲା, ସେ ପୁରା ମୋ ଖୋଦ ଶାଳକ, ଆଉ ମୁଁ ତାଙ୍କୁ ଜାଣିନି।
ଗଣେଶ ଭାଇ।
କ'ଣ?
ଶୁଣ, ଭାଇଠୁ ମୁହଁ ପାଇକି ସେ ଏଲୋରା ସଦା ଭାଉଜଙ୍କ ସହିତ ଯେମିତି କଥା ହେଉଛି ନା, ସତରେ ଆଉ ବରଦାସ୍ତ କରିହେବନି।
ମୁଁ ତମକୁ ବରଦାସ୍ତ କରିବାକୁ କହିଲି?
ଓହୋ, ଫେରେ।